ନମସ୍କାର, ଫୋକସ୍ ପ୍ଲସ୍ ସହ ମୁଁ ଦିଲେଶ୍ୱର ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବଡ଼ ଖବର ଉପରେ ନଜର ପକାଇବା, ଯେଉଁ ଖବର ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚିଛି। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ବାକିଙ୍ଗିଆ ଗାଁରେ ଅଘଟଣ। ମହୁଲ ଗୋଟେଇବା ସମୟରେ ଜଙ୍ଗଲରେ ଲାଗିଥିବା ନିଆଁରେ ଜଳିଗଲେ ବୃଦ୍ଧା। ତେବେ ବୃଦ୍ଧାଙ୍କ ବୟସ 73 ବର୍ଷ ହୋଇଥିବା ବେଳେ ତାଙ୍କ ନାଁ ରାମଦେଇ ପ୍ରଧାନ ବୋଲି ଜଣାପଡ଼ିଛି। ମହୁଲ ଗୋଟେଇବା ବେଳେ ତାଙ୍କ ଦେହରେ ନିଆଁ ଲାଗିଯିବା ଫଳରେ ସେ ପୋଡ଼ି ହୋଇ ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି। ତେବେ କେହି ଦୁର୍ବୃତ୍ତ ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା ବେଳେ ହଠାତ୍ ଏହି ନିଆଁ ଆଖପାଖରେ ବ୍ୟାପି ଯାଇଥିବା ସନ୍ଦେହ କରାଯାଉଛି। ଏହି ସମୟରେ ମହୁଲ ଗୋଟେଇବା ପାଇଁ 73 ବର୍ଷୀୟା ବୃଦ୍ଧା ଜଣକ ସେଠାରେ ଉପସ୍ଥିତ ଥିବା ବେଳେ ହଠାତ୍ ନିଆଁ କ୍ଷିପ୍ର ବେଗରେ ବ୍ୟାପି ଯାଇଥିଲା। ଫଳରେ ପ୍ରଖର ନିଆଁ ସଂସ୍ପର୍ଶରେ ଆସି ବୃଦ୍ଧାଙ୍କର ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି ବୋଲି ଆମ କନ୍ଧମାଳ ପ୍ରତିନିଧି ଚନ୍ଦ୍ରକାନ୍ତ ନାୟକ ବର୍ତ୍ତମାନ ସୂଚନା ଦେଇଛନ୍ତି। ତେବେ ଏଭଳି ଦୁଃଖଦ ଖବର ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପୁଣି ଥରେ ସେଇ ବଡ଼ ଖବର ଉପରେ, ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ବାକିଙ୍ଗିଆ ଗାଁରେ ଅଘଟଣ। ମହୁଲ ଗୋଟେଇବା ସମୟରେ ଜଙ୍ଗଲରେ ଲାଗିଥିବା ନିଆଁରେ ଜଳିଗଲେ ବୃଦ୍ଧା। ତେବେ ବୃଦ୍ଧାଙ୍କ ବୟସ 73 ବର୍ଷ ହୋଇଥିବା ବେଳେ ତାଙ୍କ ନାଁ ରାମଦେଇ ପ୍ରଧାନ ବୋଲି ଜଣାପଡ଼ିଛି। ମହୁଲ ଗୋଟେଇବା ବେଳେ ତାଙ୍କ ଦେହରେ ନିଆଁ ଲାଗିଯିବା ଫଳରେ ସେ ପୋଡ଼ି ହୋଇ ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି। ତେବେ କେହି ଦୁର୍ବୃତ୍ତ ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା ବେଳେ ହଠାତ୍ ଏହି ନିଆଁ ଆଖପାଖରେ ବ୍ୟାପି ଯାଇଥିବା ସନ୍ଦେହ କରାଯାଉଛି। ତେବେ ଏ ସମୟରେ ମହୁଲ ଗୋଟେଇବା ପାଇଁ ଯେଉଁ 73 ବର୍ଷୀୟା ବୃଦ୍ଧା ଜଣକ ସେଠାରେ ଉପସ୍ଥିତ ଥିଲେ, ସେହି ସମୟରେ ହଠାତ୍ ନିଆଁ କ୍ଷିପ୍ର ବେଗରେ ବ୍ୟାପି ଯାଇଥିଲା। ଫଳରେ ପ୍ରଖର ନିଆଁ ସଂସ୍ପର୍ଶରେ ଆସି ବୃଦ୍ଧାଙ୍କର ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି ବୋଲି ଆମ କନ୍ଧମାଳ ପ୍ରତିନିଧି ଚନ୍ଦ୍ରକାନ୍ତ ନାୟକ ସୂଚନା ଦେଇଛନ୍ତି। ସେହି ଦୁଃଖଦ ଖବର ବର୍ତ୍ତମାନ ସାରା ଅଞ୍ଚଳରେ, ବର୍ତ୍ତମାନ ରାଇକିଆର ବାକିଙ୍ଗିଆ ଗାଁରେ ବର୍ତ୍ତମାନ ଏହି ଖବର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମହୁଲ ଗୋଟେଇବା ସମୟରେ ଜଙ୍ଗଲରେ ଲାଗିଥିବା ନିଆଁର ପ୍ରକୋପରେ ବୃଦ୍ଧା ଜଣକ ଜଳିଯାଇଥିବା ସୂଚନା ମିଳିଛି। ତେବେ ବୃଦ୍ଧାଙ୍କର ବୟସ 73 ହୋଇଥିବା ବେଳେ ସେ ତାଙ୍କ ନାଁ ରାମଦେବ ପ୍ରଧାନ ବୋଲି ଜଣାପଡ଼ିଛି। ତେବେ କୌଣସି କାରଣବଶତଃ ସେ ମହୁଲ ଗୋଟେଇବା ବେଳେ ତାଙ୍କ ଦେହରେ ଏହି ନିଆଁ ଲାଗିଯିବା ଫଳରେ ସେ ପୋଡ଼ି ହୋଇ ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି। ତେବେ କେହି ଦୁର୍ବୃତ୍ତ ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା ବେଳେ ହଠାତ୍ ଏହି ନିଆଁ ଆଖପାଖରେ ବ୍ୟାପି ଯାଇଥିବା ସନ୍ଦେହ କରାଯାଉଛି। ଏହି ସମୟରେ ମହୁଲ ଗୋଟେଇବା ପାଇଁ 73 ବର୍ଷୀୟା ବୃଦ୍ଧା ଜଣକ ସେଠାରେ ଉପସ୍ଥିତ ଥିବା ବେଳେ ହଠାତ୍ ନିଆଁ କ୍ଷିପ୍ର ବେଗରେ ବ୍ୟାପି ଯାଇଥିଲା। ଫଳରେ ପ୍ରଖର ନିଆଁ ସଂସ୍ପର୍ଶରେ ଆସି ବୃଦ୍ଧାଙ୍କର ଯେଉଁ ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ଆମ ପ୍ରତିନିଧି କନ୍ଧମାଳରୁ ଚନ୍ଦ୍ରକାନ୍ତ ନାୟକ ସୂଚନା ଦେଇଛନ୍ତି। ଏଭଳି ଦୁଃଖଦ ଖବର ସାରା ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନର ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ବାକିଙ୍ଗିଆ ଗାଁରେ ଏଭଳି ଅଘଟଣ ଘଟିଛି। ନିଆଁ ସଂସ୍ପର୍ଶରେ ଆସି ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା ଗୁରୁତ୍ୱପୂର୍ଣ୍ଣ ଖବର ଯାହା ପହଞ୍ଚିଛି, ରାମଦେଇ ପ୍ରଧାନ ହୋଇଥିବା ବେଳେ ମୃତକ ଜଣକ ରାମଦେଇ ପ୍ରଧାନ ବୃଦ୍ଧା, 73 ବର୍ଷୀୟା ବୃଦ୍ଧା ହୋଇଥିବା ବେଳେ ତେବେ ନିଆଁ ସଂସ୍ପର୍ଶରେ ସେ ଆସିବା କ୍ଷଣି ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ପୁଣି ଥରେ ସେ ଯେଉଁ ଦୁଃଖଦ ଖବର ବର୍ତ୍ତମାନ ସାରା ରାଇକିଆ ବ୍ଲକର ବାକିଙ୍ଗିଆ ଗାଁରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି।